2023-24 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିରର ବଜେଟ ଅଟକଳ ସମ୍ପର୍କରେ ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିଥିଲା। ଶ୍ରୀମନ୍ଦିରର ଆଗାମୀ ପରିଚାଳନା କମିଟି ବୈଠକରେ ବଜେଟକୁ ଅନୁମୋଦନ କରାଯିବ। ବଜେଟରେ 300 କୋଟି 79 ଲକ୍ଷ ଟଙ୍କାର ଆୟ ଅଟକଳ ଥିବାବେଳେ 262 କୋଟି 49 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। 38 କୋଟି 30 ଲକ୍ଷ ଟଙ୍କାର ବଳକା ବଜେଟ୍ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ସୂତ୍ରରୁ 118 କୋଟି 94 ଲକ୍ଷ ଏବଂ କର୍ପସ୍ ଫଣ୍ଡ ସୁଧରୁ 60 କୋଟି 32 ଲକ୍ଷ ମିଳିବ। ସେହିଭଳି ବ୍ୟୟ ଅଟକଳ ମଧ୍ୟରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ପାଇଁ 16.62 କୋଟି, କର୍ପସ୍ ଫଣ୍ଡ ଜମା ବାବଦରେ 59.46 କୋଟି, ପାଳିଆ ସେବାୟତଙ୍କୁ ପୁରସ୍କାର ବାବଦରେ 18 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏନେଇ ସୂଚନା ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥ ସବ୍ କମିଟିର ସଦସ୍ୟ ଯୋଗ ଦେଇଥିଲେ। ସେହିଭଳି 2022-23 ଆର୍ଥିକ ବର୍ଷ ସଂଶୋଧିତ ବିବରଣୀ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। 2022-23 ବର୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟିରେ 248 କୋଟି 51 ଲକ୍ଷ ଟଙ୍କାର ବଜେଟ୍ ପାରିତ ହୋଇଥିଲା। ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକର ପାଉଣା, କର୍ମଚାରୀଙ୍କର ଦରମା, କର୍ପସ୍ ଫଣ୍ଡ ଜମା ଆଦି ବିଭିନ୍ନ ସଂକ୍ରାନ୍ତରେ ଖର୍ଚ୍ଚ ନେଇ ଆଲୋଚନା ହୋଇଛି। ଏଥିସହିତ ହୁଣ୍ଡିରୁ ଆୟ, ବିଭିନ୍ନ କର୍ପସ୍ ଫଣ୍ଡର ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସହାୟତା ରାଶି ଦିଗରୁ ଆୟ ସମ୍ପର୍କରେ ଆଲୋଚନା ହୋଇଛି।
ଏଇ ବର୍ଷରେ ବଜେଟରେ ରେଭିନ୍ୟୁ ରିସିପ୍ଟ ଆମର ଯେଉଁ ରଖାଯାଇଛି, ସେଇଟା ଅଛି 187 କୋଟି 65 ଲକ୍ଷ ଟଙ୍କାର और କ୍ୟାପିଟାଲ ରିସିପ୍ଟ ରଖାଯାଇଛି 113 କୋଟି 6 ଲକ୍ଷରେ। ସମୁଦାୟ ମିଶିକି ଆମର ରିସିପ୍ଟ ଆସିବ 300 କୋଟି 71 ଲକ୍ଷରେ। ତାପରେ ଏକ୍ସପେଣ୍ଡିଚର ଉପରେ ବି ଆମର ଚର୍ଚ୍ଚା ହେଲା। ଏକ୍ସପେଣ୍ଡିଚର ଆମର ଯେଉଁ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଡ଼୍ରେ ଆମ ଖର୍ଚ୍ଚ ହେବ 143 କୋଟି 59 ଲକ୍ଷ। କ୍ୟାପିଟାଲ ହେଡ଼୍ରେ ଆମର ଏକ୍ସପେଣ୍ଡିଚର ହେବ 119 କୋଟି 15 ଲକ୍ଷ। ସମୁଦାୟ ମିଶିକି ଯେଉଁ ଆମର ଏକ୍ସପେଣ୍ଡିଚର ହେବ, ତାପରେ ଯେଉଁ ରେଭିନ୍ୟୁ ରିସିପ୍ଟ ଅଛି, ସେଇଟା ଦେଖିଲେ ଆମର ବଜେଟ୍ ସରପ୍ଲସ୍ ରହିବ 37 କୋଟି 57 ଲକ୍ଷ ଟଙ୍କାରେ। ସୋ ଗଲା ବର୍ଷରେ ବି ଆମର ସରପ୍ଲସ୍ ବଜେଟ୍ ଥିଲା, ଏ ବର୍ଷରେ ବି ଆମର ସରପ୍ଲସ୍ ବଜେଟ୍ ଅଛି। ୟା ବ୍ୟତୀତ ଆମର ରେଭିନ୍ୟୁ କେମିତି ଆମେ ବଢ଼ାଇ ପାରିବୁ, ତା ଉପରେ ବି ଚର୍ଚ୍ଚା ହେଲା।
ଆମର ଯେଉଁ ମେନ୍ ସୋର୍ସ ଅଫ୍ ଇନକମ୍ ଖାଲି ଆମର ଇଣ୍ଟରେଷ୍ଟ ହିଁ ରହୁଛି। ବ୍ୟାଙ୍କରେ ଥିବା ଗଚ୍ଛିତ ଜମାର ଇଣ୍ଟରେଷ୍ଟରୁ ମଧ୍ୟ ଆମର ମେନ୍ ସୋର୍ସ 70-80% ଆମର ସେଇ ଇଣ୍ଟରେଷ୍ଟରୁ ହିଁ ଆମେ ବର୍ତ୍ତମାନ ଚଲୁଛୁ। ଅନ୍ୟ ସୋର୍ସ ଅଫ୍ ଇନକମ୍ କିପରି ଭାବରେ ବୃଦ୍ଧି କରାଯିବ ଏବଂ ଯଥା ରେଭିନ୍ୟୁ, ସେଥିପାଇଁ ଓଡ଼ିଶା ସରକାରଙ୍କ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଗୋଟେ ବିଶେଷ ମିଟିଂ କରି ଏହି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବୁ। ଏଇ ପ୍ରକାର ବର୍ଡ଼ନ ଯେତେବେଳେ ଆମ ଉପରେ ସବୁଦିନ ପାଇଁ ନ ରହିବ, ଯାହାଫଳରେ କି ୟା ପରେ ମନ୍ଦିରର ନୀତିଗତି ଇତ୍ୟାଦି ସମ୍ପୂର୍ଣ୍ଣ ନିର୍ଭର କରୁଛି।